ବିଧାୟକଙ୍କ ଦରମା ବୃଦ୍ଧି ନେଇ ଗଠନ ହେଲା କମିଟି। ବାଚସ୍ପତି ଏନେଇ କମିଟି ଗଠନ କରିଛନ୍ତି। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। ଏଥିରେ ବିଜେପି ଓ କଂଗ୍ରେସ ବିଧାୟକ ବି ସଦସ୍ୟ ରହିବେ। ଏହି କମିଟି ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ନେଇ ଅନୁଧ୍ୟାନ କରି ରିପୋର୍ଟ ଦେବ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଧାୟକମାନେ ଦରମା ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ ଏବଂ ତା ସହିତ ଗୋଟିଏ କମିଟି ଗଠନ କରାଯାଇଛି, କମିଟିର କାର୍ଯ୍ୟଧାରା କ'ଣ ରହିବ?
ଦେଖନ୍ତୁ, ଦିନକ ତଳେ ବିଧାନସଭାରେ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଗୋଟିଏ କନସର୍ନ ଥିଲା ଯେ ଦରଦାମ ବୃଦ୍ଧି ହଉଛି, ବିଧାୟକ ମାନଙ୍କର ଯୋଉ ରହିଛି ଭତ୍ତା ରହିଛି, ଦରମା ରହିଛି, ସେଗୁଡ଼ିକ ସବୁ ବୃଦ୍ଧି କରାଯାଉ। ଦଳ ମତ ବିଜୁ ଜନତା ଦଳଠୁ ଆରମ୍ଭ କରିକି କଂଗ୍ରେସ, ଭାରତୀୟ ଜନତା ପାର୍ଟି ସବୁ ଦଳର ବିଧାୟକ ମାନେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆଉ ଦାବି ରଖିଥିଲେ ଯେ ଏ ସମ୍ପର୍କରେ ବାଚସ୍ପତି ଗୋଟେ କିଛି ପଦକ୍ଷେପ ନିଅନ୍ତୁ। ଆପଣ ଜାଣିଛନ୍ତି, ଆଜି ବିଧାନସଭାରେ ଯୋଉମାନେ ରହିଛନ୍ତି ଫର୍ମର ଏମଏଲଏ ସବୁ ରହିଛନ୍ତି, ପୂର୍ବତନ ବିଧାୟକ ପାଖାପାଖି 30 ଜଣ ପୂର୍ବତନ ବିଧାୟକ, ସେମାନେ ମଧ୍ୟ ଆସିକି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଦାବି ରଖିଛନ୍ତି ଯେ ଯୋଉ ପୂର୍ବତନ ବିଧାୟକ ମାନଙ୍କୁ ଯୋଉ ଭତ୍ତା ମିଳୁଛି, ତା ସହିତ ସେମାନଙ୍କୁ ମେଡିକାଲ ଖର୍ଚ୍ଚ ବାବଦରେ ଯୋଉ ଭତ୍ତା ମିଳୁଛି, ଆକୁ ଛାଡିଲେ ଯୋଉ ମେଡିକାଲ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା ମିଳୁଛି, ସେ ସମ୍ପର୍କରେ ବିଚାର କରିବା ପାଇଁ ବା ପଦକ୍ଷେପ ନେବା ପାଇଁ ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ଆଜି ଯେହେତୁ ଶେଷ ହେଲା ଗୃହ, ତେଣୁ ବାଚସ୍ପତି ଏକ କମିଟି ଗଠନ କଲେ। ବରିଷ୍ଠ ବିଧାୟକ ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଲା, ଯୋଉଥିରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏମାନେ ସବୁ ସଦସ୍ୟ ଅଛନ୍ତି। ଆଉ ସେମାନେ ବର୍ତ୍ତମାନ ଅନୁଧ୍ୟାନ କରିବେ ଯେ ପ୍ରକୃତରେ ଯୋଉ ସ୍ଥିତି ରହିଛି ସେ ଅନୁସାରେ କେତେ ଭତ୍ତା ବଢିବା ଦରକାର। କାରଣ ଆପଣ ଜାଣିଛନ୍ତି, 99,000 ପାଖାପାଖି ଭତ୍ତା, ଦରମା, ମେଡିକାଲ ଏ ସମସ୍ତ ବାବଦରେ, ଗସ୍ତ ଖର୍ଚ୍ଚ ବାବଦରେ ବର୍ତ୍ତମାନ ଓଡିଶାର ବିଧାୟକ ମାନଙ୍କୁ ମିଳୁଛି। କିନ୍ତୁ ଯଦି ଆପଣ ଦେଖିବେ, ମହାରାଷ୍ଟ୍ର କଥା ଦେଖିବେ, କର୍ଣ୍ଣାଟକ ଦେଖିବେ, ସେଠି ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କାର ଭତ୍ତା ସେମାନେ ଦରମା ପାଉଛନ୍ତି। ତେଣୁ ଏ ସ୍ଥିତିରେ ଯେହେତୁ ବିଧାୟକ ମାନଙ୍କର କନସର୍ନ ରହିଛି ଆଉ ଦିନକୁ ଦିନ ଦରଦାମ ବୃଦ୍ଧି ପାଉଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ବାଚସ୍ପତି ମଧ୍ୟ ଆଜି ଏକ କମିଟି ଗଠନ କରିଛନ୍ତି। ସେ କମିଟି ଏସବୁ ଦିଗ ଉପରେ ଅନୁଧ୍ୟାନ କରିକି ରିପୋର୍ଟ ଦବ। ରିପୋର୍ଟ ଦେଲା ପରେ ହୁଏତ ପରବର୍ତ୍ତୀ ସମୟରେ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହ ରହିଥିବା।